ମହିଳାଙ୍କ ସହ ଘଟିଲା ସାଂଘାତିକ ଘଟଣା। ମହିଳା କିଛି ବୁଝିବା ଆଗରୁ ମୁହଁ ମାରି ଫଟାଇ ଦେଲେ ସ୍ଥାନୀୟ ଲୋକେ। ପିଲା ଚୋର, ପିଲା ଚୋର କହି ଫାଟି ପଡ଼ିଲା ଅଞ୍ଚଳ। ଆଉ ବୁଝିଲା ବେଳକୁ ପିଲା ଚୋର ନୁହେଁ, ଉଭୟ ଥିଲେ ଫେଲୋସିପ୍ କରୁଥିବା ଛାତ୍ରୀ। ଆଜ୍ଞା ହଁ, ଏଭଳି ଏକ ସାଂଘାତିକ ଘଟଣା ଏବେ ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲାରୁ। ତେବେ ଦିଲ୍ଲୀରେ ଏକ ବର୍ଷିଆ ଫେଲୋସିପ୍ କରୁଥିବା ଜଣେ ଯୁବତୀଙ୍କ ସହ ଘଟିଥିବା ଅଭାବନୀୟ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଉଭୟ ମହିଳା ସ୍କୁଟିରେ ଯାଉଥିବା ବେଳେ ପିଲା ଚୋର ଭାବି ମରଣାତ୍ମକ ଆକ୍ରମଣ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଉଭୟ ଏକ୍ସପୋଜର ଭିଜିଟ୍ ସାରି ଫେରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ସନ୍ଦେହର ଶିକାର ହେବା ସହ ତାଙ୍କ ସହ ଦୁର୍ବ୍ୟବହାର ଓ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା।
मैं दिल्ली में रहती हूँ। मेरा यहाँ SBI fellowship चल रहा है, एक साल का होता है। तो हमारा ग्राम विकास के साथ प्लेसमेंट हुआ है। तो हम लोग इसका दारिंगबाड़ी में हुआ है, मेरा कालाहांडी में हुआ है, हमारे और भी फेलोज हैं। तो मैं इसके यहाँ पे एक्सपोजर विजिट के लिए गई थी। तो हम वापस आ रहे थे गूगल मैप के थ्रू, क्योंकि हम भी इधर नए हैं इस इधर, तो गूगल मैप के थ्रू आ रहे थे। तो हम जा रहे थे, जा रहे थे, आगे एक स्टॉप, मतलब आगे बहुत रास्ता खराब था, पानी था। तो एक भैया उधर से आ रहे थे, बोले थे मैं लोकल हूँ। हम उनसे
ଦୁହେଁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିଠାରୁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଅଞ୍ଚଳକୁ ଯାଉଥିଲେ। ଏମାନେ ସେହି ସଡ଼କ ପ୍ରତି ଅଜ୍ଞ ରହିଥିବାରୁ ଗୁଗୁଲ ମ୍ୟାପ୍ ଦେଖି ଦେଖି ଯାଉଥିଲେ। ହେଲେ ଇନ୍ତିଲଗୁଡ଼ାଠାରେ ସ୍ଥାନୀୟ ବାସିନ୍ଦା ପିଲାଚୋର ସନ୍ଦେହରେ ଅଟକାଇ ଉଭୟଙ୍କୁ କରିଥିଲେ ଟ୍ୟୁସନ। ହେଲେ ଯୁବତୀଙ୍କ ଅଭିଯୋଗ ଅନୁସାରେ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ପରିଚୟ ପତ୍ର ଦେଖାଇବା ପରେ ମଧ୍ୟ ସ୍ଥାନୀୟ ଲୋକେ ସନ୍ତୁଷ୍ଟ ହୋଇନଥିଲେ। ଧୀରେ ଧୀରେ ସମୟ ବିତିବା ସହ ସେଠାରେ ଲୋକଙ୍କ ଭିଡ଼ ଜମିଥିଲା, ଯାହା ପରିସ୍ଥିତିକୁ ଅଧିକ ଉତ୍ତେଜନାପୂର୍ଣ୍ଣ କରିଥିଲା। ପରିସ୍ଥିତି ଅସମ୍ଭାଳ ହେବା ପରେ ସେମାନେ ପୋଲିସର ସହାୟତା ନେବାକୁ ଚେଷ୍ଟା କରିଥିଲେ। ହେଲେ ଏହି ସମୟରେ କିଛି ଲୋକ ତାଙ୍କ ସହ ଅସଦାଚରଣ ଏବଂ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା। ସେପଟେ ଯୁବତୀ ସ୍ପଷ୍ଟ କରିଛନ୍ତି ଯେ ସେମାନେ କୌଣସି ବେଆଇନ କାର୍ଯ୍ୟ ପାଇଁ ସେଠାକୁ ଆସିନଥିଲେ। ସାମାଜିକ କାର୍ଯ୍ୟ ଓ ଫେଲୋସିପ୍ର ଅଂଶ ଭାବେ ଗାଁ ଗସ୍ତରେ ଯାଇଥିବା ସେ ଦାବି କରିଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ ଦାବି କରିବା ସହ ଏବେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଥିବା ଉଭୟ ଜଣାପଡ଼ିଛି। ସେପଟେ ରାୟଗଡ଼ା ଏସ୍ପି ରାଜପ୍ରସାଦ କଲ୍ୟାଣସିଂହପୁର ମେଡିକାଲରେ ପହଞ୍ଚି ଗୁରୁତର ଅବସ୍ଥାରେ ଥିବା ଦୁଇ ଆହତଙ୍କୁ ଭେଟିଛନ୍ତି। ତେବେ ଆଗକୁ ପୋଲିସ ଘଟଣାର ତଦନ୍ତ କରି କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
କଳାହାଣ୍ଡି ଜିଲ୍ଲାରେ ଥୁଆମୂଳ ରାମପୁରର କୁମୁଡ଼ାବାହାଲରେ ସେମାନେ କାମ କରୁଛନ୍ତି। ହଁ, ଦୁଇ ଜଣ ଯାକ ମାନେ SBI intern, SBI fellow. ସେଟା ମୋତେ ଜଣା ନାହିଁ ସାର୍। ମୁଁ ଯେତେବେଳେ ଖବର ପାଇଲି, ଆମେ ଆମର ଆମ୍ବୁଲାନ୍ସ ଧରିକିରି ଏଠିକି ଆସିଛୁ। ଯେ ଦୁଇ ଜଣ ଏମିତି କ'ଣ ଆକ୍ସିଡେଣ୍ଟ ହେଇଯାଇଛନ୍ତି, ଏଇ ଖବର ପାଇଲା ପରେ ଆମେ ଏଠିକି ଆସିଛୁ।
ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।